କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ନୂତନ ବର୍ଷକୁ ନିଆରା ତଥା ଅଭିନବ ଢଙ୍ଗରେ ସ୍ୱାଗତ କରାଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ବେଲସୁନ୍ଦରୀ, ଅଳତି ଏବଂ ପଦନପୁର ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳଙ୍କ ସଂଯୋଜନାରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳ ଉପସ୍ଥିତ ରହି 200ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ପ୍ରଦାନ କରିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇ ସେମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିଛନ୍ତି। ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସମାଜସେବୀ ପ୍ରସନ୍ନକୁମାର ନାୟକ, ପ୍ରଦୀପ ରାଉତ, ଦାମୋଦର ନାୟକ, ଦିପନ ରାଉତ, କାହ୍ନୁଚରଣ ମଲ୍ଲିକ, ଅମର ମଲ୍ଲିକ, ରାଜେଶ ମଲ୍ଲିକ, ତପନ କର ସମେତ ଗ୍ରାମର ଅଧିକାଂଶ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ।
5-7 ଦିନ ହେବ ଅତିଶୟ ଥଣ୍ଡା ହେଉଛି ଏବଂ ପ୍ରାୟ ବୃଦ୍ଧ ବୃଦ୍ଧା ଯେଉଁମାନେ ଥଣ୍ଡାରେ ଅତିଷ୍ଠ ହେଉଛନ୍ତି, ସେଇଥିପାଇଁ ଆମେ ଆଜି ପ୍ରତ୍ୟେକ ବର୍ଷ ଆମେ କରୁଛୁ, ବିଭିନ୍ନ ପଞ୍ଚାୟତ ବିଭିନ୍ନ ଗାଁରେ ଆମେ କମ୍ବଳ ବଣ୍ଟନ କରୁଛୁ। ଏଥର ଆମେ ବେଲସୁନ୍ଦରୀ ଗାଁ ଏବଂ ପଦନପୁର ଗାଁ, ବର୍ତ୍ତମାନ ପଦନପୁର ଗାଁରେ ଚାଲିଲା ଏବଂ ୟାପରେ ଆମେ ବେଲସୁନ୍ଦରୀ ଯିବୁ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ କିଣି ପାରୁନାହାନ୍ତି, ସେଇମାନଙ୍କୁ ଆମେ ଶୀତବସ୍ତ୍ର ପ୍ରଦାନ କରୁଛୁ। ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଏବଂ ଅଳତି ପଞ୍ଚାୟତ ତରଫରୁ ତାଙ୍କୁ ଆମେ ଶୀତବସ୍ତ୍ର, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏହା ଗୋଟେ ପ୍ରୟାସ ଆମର। ଆଜି ଏ ଜାଗାରେ ଆମେ 40 ଜଣ ଲୋକଙ୍କୁ ଦେଲୁ ଏବଂ ବେଲସୁନ୍ଦରୀରେ 60 ଜଣ ଲୋକଙ୍କୁ ଦେବୁ। ଆଉ ଟୋଟାଲ 100 ଆଉ 20ଟା ଏକ୍ସଟ୍ରା, 120ଟା କମ୍ବଳ ଆଜି ଆମେ ବଣ୍ଟନ କରିବୁ।
ମନ ଖୁସି ଆମର, ଶୀତରେ ଆମେ ଟିକେ ରକ୍ଷା ପାଇମୁ। ଆମକୁ କେହି ଭରସା ନାହାନ୍ତି, ଆଉ ଆପଣ ଦେଲେ ଆମେ ଶାନ୍ତିରେ ରହିମୁ। ବହୁତ ଶୀତ, ଆଉ ମୁଁ ବହୁତ ଟିକେ ହଇରାଣରେ ରହୁଛି। ଆଉ ଘୋଡ଼େଇକି ଶୋଇମୁ। ତାଙ୍କର ଭଲ ମଙ୍ଗଳ ହଉ, ଭଗବାନ ମଙ୍ଗଳ କରୁ, ଆଉ ସିଏ ଆହୁରି ଏମିତି ଦିଅନ୍ତୁ, ଲୋକମାନେ ଶାନ୍ତିରେ ରହନ୍ତୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।